Hello friends, once again welcome back to our YouTube channel Study Studio Odia. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ଆପଣମାନଙ୍କର ବହୁତ କମେଣ୍ଟ ଆସିଥିଲା କି ଯେଉଁ କ୍ଲାସ୍ 10ର ଦ୍ୱିତୀୟ ଅଧ୍ୟାୟ ରହିଛି ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶ ଗଠନ, ତାର ଯେଉଁ ପ୍ରଥମ ପାଠ ଓଡ଼ିଆ ଜାତୀୟତାର ବିକାଶ, ତାର 1 ନମ୍ବର କ୍ୱେଶ୍ଚିନ୍ ଆପଣ ଡିସ୍କସ୍ କରୁନାହାନ୍ତି କ'ଣ ପାଇଁ ବୋଲି ବହୁତ ସାରା କମେଣ୍ଟ ଆସିଥିଲା। ବାକି ଆମେ 2, 3, 4 ନମ୍ବର ସବୁ ତ ଡିସ୍କସ୍ କରିସାରିଛେ। ତ ତେଣୁକରି ଆପଣମାନଙ୍କ ପାଇଁ ଆଜି 1 ନମ୍ବର ଯାହା ସବୁ କ୍ୱେଶ୍ଚିନ୍ ଅଛି ତାହା ଆମେ ଆଉଥରେ ଡିସ୍କସ୍ କରିଦେବା। ଓକେ, ଏବଂ ଆପଣ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ନିଶ୍ଚୟ କରିଦିଅନ୍ତୁ। ସେମାନେ ମଧ୍ୟ ଯଦି 1 ନମ୍ବର ପାଇନଥିବେ, ତାଙ୍କୁ ମଧ୍ୟ ଦରକାର ହେବ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି। ଫର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଲା କି ଊନବିଂଶ ଶତାବ୍ଦୀରେ ଓଡ଼ିଶାର ଉଚ୍ଚଶିକ୍ଷାର ବିକାଶ ଆଉ ତାର ଫଳାଫଳ ବିଷୟରେ ସେ କହିଛି। ତ ଯେହେତୁ ଆମକୁ କହିଛି ଉଚ୍ଚଶିକ୍ଷାର ବିକାଶ ଆଉ ତାର ଫଳାଫଳ, ତ ଆମେ ପ୍ରଥମେ କ'ଣ ଲେଖିବା କି କେମିତିକା ଶିକ୍ଷାର ଆରମ୍ଭଟା ହେଇଥିଲା। କାହିଁକି ଲେଖିବା ଏମିତି ମୁଁ କହୁଛି, କାରଣ ଯେହେତୁ ଏଇଟା ତୁମର ଲଙ୍ଗ କ୍ୱେଶ୍ଚିନ୍, ତ ଲଙ୍ଗ କ୍ୱେଶ୍ଚିନ୍ କେବଳ ଯାହା କ୍ୱେଶ୍ଚିନ୍ ଦେଇଛି ତାହା ଆନ୍ସର ଲେଖିଦେଲେ ତ ହେବନି କେବଳ 2 ଲାଇନ୍ରେ, କାରଣ ଲଙ୍ଗ କ୍ୱେଶ୍ଚିନ୍ ଏଇଟା। ଆଉ ମୋର ସଜେସନ୍ ତୁମମାନଙ୍କ ପାଇଁ, ଯେଉଁ ୟାର 3 ନମ୍ବର ଏବଂ 4 ନମ୍ବର ଯେଉଁ ସବୁ କ୍ୱେଶ୍ଚିନ୍ ରହିଲା, ସେସବୁ କ୍ୱେଶ୍ଚିନ୍କୁ ତୁମେ ଆଗେ ମୁଖସ୍ଥ କରିବ, ହେଲେ ଯାଇକି ତୁମର ଲଙ୍ଗ କ୍ୱେଶ୍ଚିନ୍ କ୍ଲିୟର ହେବ। କାହିଁକି ନା ସେଇ ସର୍ଟ ସର୍ଟ କ୍ୱେଶ୍ଚିନ୍କୁ ମିଶେଇକି ହିଁ ଲଙ୍ଗ କ୍ୱେଶ୍ଚିନ୍ ହେଇଥାଏ। ଯଦି ତୁମେ 3 ନମ୍ବର ଆଉ 4 ନମ୍ବର କ୍ୱେଶ୍ଚିନ୍ ଭଲ ଭାବରେ କରିଦେବ, ତାପରେ ଯଦି ତୁମେ ଲଙ୍ଗ କ୍ୱେଶ୍ଚିନ୍ କରିବ, ହେଲେ ତୁମର ଲଙ୍ଗ କ୍ୱେଶ୍ଚିନ୍ ଗୁଡ଼ିକ ବହୁତ ଭଲ ଭାବରେ ମନେ ରହିବ, ବହୁତ ଭଲ ଭାବରେ ତୁମେ ତାକୁ ଏକ୍ଜାମରେ ଲେଖି ମଧ୍ୟ ପାରିବ। ଓକେ, ତ ସେଥିପାଇଁ ବୋଲି ମୁଁ ତୁମକୁ କହୁଛି। ଏବଂ ତାର ଲିଙ୍କ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଡିସ୍କ୍ରିପ୍ସନରେ ପ୍ଲେଲିଷ୍ଟ ଦିଆହେଇଛି ହିଷ୍ଟ୍ରିର। ହିଷ୍ଟ୍ରିର ପ୍ଲେଲିଷ୍ଟକୁ ଯାଇକିନା ତାର ଏସବୁ କ୍ୱେଶ୍ଚିନ୍ 3 ନମ୍ବର, 4 ନମ୍ବର ସବୁ ଦେଖିଦେଇ ଆପଣ ପାରିବେ। ଓକେ, ତ ଚାଲନ୍ତୁ, ତ ଆମେ ଫର୍ଷ୍ଟ ଲାଇନରେ କ'ଣ ଲେଖିପାରିବା? ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାରେ ଇଂରାଜୀ ଶିକ୍ଷାର ପ୍ରସାର ଘଟିଲା। କାହିଁକି ଏଇଟା ଲେଖା ହେଲା? କାରଣ ଯେହେତୁ ଉଚ୍ଚଶିକ୍ଷାର ବିକାଶ ବିଷୟରେ କହିଛି, ତ ଆମକୁ ଲେଖିବାଟା ନିହାତି ଜରୁରୀ। ଯଦି ଆମେ ନ ଲେଖିବା, ତାହେଲେ ଆମର ଲଙ୍ଗ କ୍ୱେଶ୍ଚିନ୍ ବି ବଡ଼ ହେବନି ଏବଂ ଆରମ୍ଭଟା ଲେଖିବା ନିହାତି ଜରୁରୀ। ଆଉ କ'ଣ ଲେଖିଲେ ନା 1857 ମସିହାରେ କଲିକତା ବିଶ୍ୱବିଦ୍ୟାଳୟ ଓଡ଼ିଶାରେ ଶିକ୍ଷାର ପ୍ରସାର ଦିଗରେ ସହାୟକ ହେଲା। ତ ପ୍ରଥମେ ଆମେ ଲେଖିଲେ ଉଚ୍ଚଶିକ୍ଷାର ବିକାଶର ଆରମ୍ଭଟା କେମିତି ହେଲା। ଫାର୍ଷ୍ଟ ପଏଣ୍ଟରେ ଆମେ ଲେଖିନେ ତାର ବିକାଶ କେମିତି ହେଲା। ପ୍ରଥମେ ଆମେ ଲେଖିଲେ ପଏଣ୍ଟ କ'ଣ କି ନା ତାର ଆରମ୍ଭଟା କେମିତି ହେଲା। ଏବେ ଯିବା ନେକ୍ସଟ ପଏଣ୍ଟକୁ। ସେକେଣ୍ଡ ପଏଣ୍ଟରେ ଆମେ କ'ଣ ଲେଖିବା? ସେକେଣ୍ଡ ପଏଣ୍ଟ ଆମର ହେଉଛି 1867 ମସିହାରେ କଟକ ଜିଲ୍ଲାର ସ୍କୁଲକୁ ଉଚ୍ଚ ବିଦ୍ୟାଳୟ ବା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବରେ ଉନ୍ନୀତ କରାଗଲା। ପ୍ରଥମେ ଆମେ ଲେଖିଲେ କେମିତି ତାର ପ୍ରସାରଟା ହେଲା, ମାନେ ତାର ଆରମ୍ଭଟା ପ୍ରଥମ ପଏଣ୍ଟରେ ଲେଖିଲେ। ସେକେଣ୍ଡରେ ଲେଖିଲେ ପ୍ରଥମେ କେଉଁ ଜାଗାରେ ହେଲା। ପ୍ରଥମେ କେଉଁ ଜାଗାରେ? ଆମର କଟକ ଜିଲ୍ଲାର ହେଲା, ସେଇଟା ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟ ଭାବରେ ହେଲା ଏବଂ କଲିକତା ବିଶ୍ୱବିଦ୍ୟାଳୟ ସହିତ ତାହା ସହବନ୍ଧିତ ଥିଲା। କଲିକତା ବିଶ୍ୱବିଦ୍ୟାଳୟ ସହିତ ମଧ୍ୟ ତାହା କ'ଣ ଜଡ଼ିତ ଥିଲା। ହେଲା। ତାପରେ ନେକ୍ସଟ ଆମେ ଲେଖିପାରିବା କି 1876ରେ କଟକ ଉଚ୍ଚ ବିଶ୍ୱବିଦ୍ୟାଳୟରୁ, କୋଉଟା କଟକ ଉଚ୍ଚ ବିଶ୍ୱବିଦ୍ୟାଳୟ ଯୋଉଟାକି ପୂର୍ବରୁ ଉନ୍ନୀତ ଥିଲା, କେବେ? 1867 ମସିହାରେ ଯୋଉଟା ହେଇଥିଲା କଟକର ଜିଲ୍ଲା ସ୍କୁଲ ବା ଇଣ୍ଟରମିଡ଼ିଏଟ୍ ଯୋଉ ମହାବିଦ୍ୟାଳୟ, ସେଇଟାର ସ୍ନାତକ ମହାବିଦ୍ୟାଳୟ ରୂପେ ଉନ୍ନୀତ କରାଗଲା। ହେଲା। କଟକରେ ଅବସ୍ଥାପିତ କମିଶନ ଟି.ଇ. ରେଭେନ୍ସା ନାମରେ ଇଣ୍ଟରମିଡ଼ିଏଟ୍ ମହାବିଦ୍ୟାଳୟଟି ରେଭେନ୍ସା କଲେଜ ଭାବରେ ପରିଚିତ ହେଲା। ତୁମେମାନେ ଏବେ ମଧ୍ୟ ଜାଣିଥିବ କଟକର ଯେଉଁ ରେଭେନ୍ସା କଲେଜ ବହୁତ ବଡ଼ କଲେଜଟା, ଆଉ ତୁମେ ତାର ନାଁ ବି ଶୁଣିଥିବ, ବହୁତ ଅଧିକା ର୍ୟାଙ୍କ ମଧ୍ୟ ସେ କଲେଜ ନିଏ। ସେଇଟା ଆମର ସବୁଠୁ ଫର୍ଷ୍ଟ ଆମର କଲେଜ ଥିଲା, ତ ଯେଉଁଟାକି ଆମର ଟି.ଇ. ରେଭେନ୍ସାଙ୍କ ନାମରେ ହେଇଥିଲା କଟକରେ। ହେଲା, ଯେଉଁଟାକି ଧୀରେ ଧୀରେ ଉନ୍ନତି ହେଉଛି। ଆମେ ସେଥିପାଇଁ ଲେଖିଛେ ନା କୋଉଟା କାହା ପରେ ପରେ ହେଲା, ସେଗୁଡ଼ା ଆମେ ଲେଖୁଛେ, ଯାହାକି ଆମର କ'ଣ ଶିକ୍ଷାର ବିକାଶଟା କେମିତି ହେଲା, ତାର ଫଳାଫଳ ତାହା ଆମେ ଲେଖିବା ଯେହେତୁ କ୍ୱେଶ୍ଚିନ୍ଟା ହେଲା। ନେକ୍ସଟ ପଏଣ୍ଟରେ ଆମେ ଲେଖିପାରିବା କି ରେଭେନ୍ସା କଲେଜରେ ବହୁ ଓଡ଼ିଆ ଯୁବକ ଉଚ୍ଚତର ଶିକ୍ଷା ଲାଭ କରିବାର ସୁଯୋଗ ପାଇଲେ। ଯେହେତୁ କି ଓଡ଼ିଶା ବାହାରକୁ ପିଲା ମଧ୍ୟ ଯାଇପାରୁନଥିଲେ, ଯେହେତୁ ଓଡ଼ିଶାରେ ଗୋଟେ କଲେଜ ହେଲା, ତ ବହୁତ ଜଣ ତାର ସୁଯୋଗ ପାଇଲେ। ସେମାନେ ଓଡ଼ିଶା ଜାତୀୟତାକୁ ଜାଗ୍ରତ କରିଦେଇଥିଲେ। ହେଲା। ନେକ୍ସଟ କ'ଣ? ଏହି ଶିକ୍ଷିତ ଯୁବକଗଣ ନୂତନ ସାମାଜିକ, ରାଜନୈତିକ, ଆଧୁନିକ ଶିକ୍ଷାର ଅଧିକାରୀ ହୋଇ ଅନ୍ୟାୟ ଅନୀତି ବିରୋଧରେ ସ୍ୱର ଉତ୍ତୋଳନ କରି ଜାତୀୟ ଚେତନାକୁ ଅଭିବୃଦ୍ଧି କରାଇଥିଲେ। ଓଡ଼ିଆର ଭାଷା, ସଂସ୍କୃତି ତଥା ଓଡ଼ିଆମାନଙ୍କର ଏକତ୍ରୀକରଣ କେମିତି ହେବ ତା ମଧ୍ୟରେ ଉଦ୍ୟମ ଚଲାଇଥିଲେ। ଆମେ ପୂର୍ବରୁ ମଧ୍ୟ ପଢ଼ି ପଢ଼ି ଆସୁଛୁ କି ଓଡ଼ିଆମାନଙ୍କ ଏକତ୍ରୀକରଣ ପାଇଁ ବୋଲି ସମସ୍ତେ କେତେ କଷ୍ଟ କରିଛନ୍ତି, କାରଣ ଓଡ଼ିଆ ଭାଷାକୁ ଗୋଟେ କ'ଣ ମାନ୍ୟତା ମିଳୁନଥିଲା, ହଁ କି ନାହିଁ? ତ ସେଥିପାଇଁ ବୋଲି ଏତେ କଷ୍ଟ କରାହେଇଛି ଓଡ଼ିଆର ଏକତ୍ରୀକରଣ ପାଇଁ। ଏବଂ ଏସବୁ କଷ୍ଟ ଯଦି ଜଣେ ଶିକ୍ଷିତ ନ ହେବେ, କ'ଣ ସେଟା କରିବା ସମ୍ଭବ ଥିଲା କି? ନୁହେଁ। ତେଣୁକରି ପ୍ରଥମେ କ'ଣ, ଯେତେବେଳକୁ ଶିକ୍ଷିତ ହେଲେ, ନୂଆ ନୂଆ କଲେଜ ହେଲା, ସବୁ ଉଚ୍ଚଶିକ୍ଷାର ସବୁ ପ୍ରସାର ଘଟିଲା, ତ ଧୀରେ ଧୀରେ କ'ଣ ହେଲା ନା ସମସ୍ତେ ଧୀରେ ଧୀରେ ସୁଯୋଗ ପାଇଲେ।
ବହୁ ଓଡ଼ିଆ ଯୁବକ ମଧ୍ୟ ସୁଯୋଗ ପାଇଲେ। ଯେହେତୁ ଓଡ଼ିଆ ଯୁବକ ସୁଯୋଗ ପାଇଲେ, ସେମାନେ ନିଜ ଭାଷାର ଉନ୍ନତି କରିବେ। ତୁମେମାନେ ସବୁବେଳେ ଚାହିଁବ କି ନାହିଁ ନିଜ ଭାଷାର ଉନ୍ନତି ହେଉ ବୋଲି? ତ ସେମାନେ ମଧ୍ୟ ଓଡ଼ିଆର ଭାଷା, ସଂସ୍କୃତି ଆଉ ଓଡ଼ିଆମାନଙ୍କ ଏକତ୍ରୀକରଣ ପାଇଁ ଉଦ୍ୟମ କରିଥିଲେ। ତ ଯେହେତୁ ଆମର କୋଶ୍ଚିନ୍ ଥିଲା କି ଆମର ଉଚ୍ଚଶିକ୍ଷାର ବିକାଶ କେମିତି ହେଲା, କେଉଁ କେଉଁ କଲେଜ ହେଲା, କେମିତି କ'ଣ ହେଲା ଲେଖିଲେ, ତା ଫଳାଫଳ କ'ଣ ହେଲା ନା ଆମର ଭାଷା, ସଂସ୍କୃତି ଏସବୁ ଉନ୍ନତି ହେଲା। ଏଇଟା ହେଲା ତାହେଲେ ଫଳାଫଳ। ଓକେ, ତ ଲାଷ୍ଟ ପଏଣ୍ଟ ବି ବହୁତ ଇମ୍ପୋର୍ଟାଣ୍ଟ। ତ ପାଞ୍ଚଟା ପଏଣ୍ଟ ତୁମର ହେଇଗଲା, ଲଙ୍ଗ କୋଶ୍ଚିନ୍ ଗୋଟେ କମ୍ପ୍ଲିଟ୍ ହେଇଗଲା 1 ନମ୍ବରର କ। ନେକ୍ସଟ ଏବେ ଆମେ ଖ ନମ୍ବର ଦେଖିବା। ଓକେ, ଖ ନମ୍ବର କ'ଣ ଦେଇଛି ନା ଓଡ଼ିଶାରେ ସମ୍ବାଦପତ୍ର କିପରି ବିକାଶ ହେଇଥିଲା। ଶିକ୍ଷାର ତ ବିକାଶ ହେଲା, ତାପରେ ପରେ ସମ୍ବାଦପତ୍ର ହେଲା। ତୁମେ ଜାଣିଥିବ ଆଗରୁ ଗୋଟେ ଦୁଇଟା ସମ୍ବାଦପତ୍ର ଥିଲା, ଏବେ ଦେଖିବାକୁ ଗଲେ ନ୍ୟୁଜ୍ ପେପର ବହୁତ ଗୁଡ଼ିଏ ନାଁର ନ୍ୟୁଜ୍ ପେପର ସବୁ ରହୁଛି। କିନ୍ତୁ ପୂର୍ବରୁ ପ୍ରଥମେ ଯେଉଁ ଆରମ୍ଭ ହେଇଥିଲା ତାର ବିକାଶଟା କେମିତି ହେଇଥିଲା ସେଇଟା ଆମେ ଲେଖିବା। 1837 ମସିହାରେ ଓଡ଼ିଶାରେ ପ୍ରଥମ ମୁଦ୍ରଣ ଯନ୍ତ୍ର କଟକ ମିଶନ ପ୍ରେସ୍ ନାମରେ ପ୍ରତିଷ୍ଠିତ ହେଇଥିଲା। କେଉଁଠି ହେଇଥିଲା? ପ୍ରଥମେ ଆମର କଟକରେ ହିଁ ହେଇଥିଲା, ମିଶନ ପ୍ରେସ୍ ନାମରେ ହେଇଥିଲା। ଇମ୍ପୋର୍ଟାଣ୍ଟ ଲାଇନ୍, ମିଶନ ପ୍ରେସ୍ ହେଇଥିଲା। ତେଣୁ ସାହିତ୍ୟ ସମ୍ବାଦପତ୍ର ପ୍ରକାଶକ ସହଜ ହେଲା। ଆଉ କ'ଣ ଲେଖିପାରିବା? 1866ରେ କଟକରେ ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ, କାହାଙ୍କ ସମ୍ପାଦନାରେ ହେଇଥିଲା? ଗୌରୀଶଙ୍କର ରାୟଙ୍କ ସମ୍ପାଦନାରେ କ'ଣ ହେଇଥିଲା ନା ଉତ୍କଳ ଦୀପିକା। କ'ଣ? ଉତ୍କଳ ଦୀପିକା। 1868ରେ ବାଲେଶ୍ୱରରେ ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ହେଇଗଲା କ'ଣ? ସମ୍ବାଦ ବାହିକା। ଧୀରେ ଧୀରେ କ'ଣ ଗୋଟେ ଆରମ୍ଭ ହେଲା ବେଳକୁ ସବୁ ଧୀରେ ଧୀରେ ଆରମ୍ଭ ହେଲା। ତ ଫକୀରମୋହନଙ୍କର ସମ୍ପାଦନାରେ ସମ୍ବାଦ ବାହିକା ଆଉ ବୋଧଦାୟିନୀ, ଏଇ ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କୋଶ୍ଚିନ୍ରେ ବି ପଡ଼ିଥାଏ କି ବାଲେଶ୍ୱରର ଫକୀରମୋହନ ସେନାପତିଙ୍କ ସମ୍ପାଦନାରେ ଯେଉଁ ଦୁଇଟି ନ୍ୟୁଜ୍ ପେପର ବା ଖବରକାଗଜ ଯେଉଁ ହେଇଥିଲା ତାର ନାଁ କ'ଣ? ତ ସମ୍ବାଦ ବାହିକା, ବୋଧଦାୟିନୀ। ତେଣୁକରି ମୁଁ କହିଛି ସର୍ଟ କୋଶ୍ଚିନ୍ ଯଦି ତୁମେ ପଢ଼ିବ ଭଲ ଭାବରେ, ଲଙ୍ଗ କୋଶ୍ଚିନ୍ ତୁମକୁ ଲେଖିବା ପାଇଁ ବହୁତ ଇଜି ହେବ, ହଁ କି ନାହିଁ? ତ ଏଇଠୁ ତୁମକୁ ଗୋଟେ ପଏଣ୍ଟ ମିଳିଗଲା। ନେକ୍ସଟ ଦେଖିବା ଏବେ ଥାର୍ଡ ପଏଣ୍ଟ ଆମେ କ'ଣ ଲେଖିପାରିବା। ଥାର୍ଡ ପଏଣ୍ଟ ଆମେ କ'ଣ ଲେଖିଲେ ନା 1889ରେ ନୀଳମଣି ବିଦ୍ୟାରତ୍ନଙ୍କ ଦ୍ୱାରା ବାମଡା, ସମ୍ବଲପୁର ହିତୈଷିଣୀ ଆଦି ସମ୍ବାଦପତ୍ର ପ୍ରକାଶିତ ହେଲା। ତାପରେ ଉତ୍କଳୀୟ ଭାବକୁ ଜାଗ୍ରତ କଲା। ଧୀରେ ଧୀରେ ଗୋଟେ ଗୋଟେ ସମ୍ବାଦପତ୍ର ହେଇଥିଲା, ମାନେ କେଉଁ ମସିହାରେ କେଉଁ ସମ୍ବାଦପତ୍ର ହେଇଥିଲା ଇମ୍ପୋର୍ଟାଣ୍ଟ, ତାକୁ ମନେ ରଖିବ। ନେକ୍ସଟ ହେଉଛି ଏଗୁଡ଼ିକ ବ୍ୟତୀତ ବହୁଦିନ ପର୍ଯ୍ୟନ୍ତ ତିଷ୍ଠି ପାରିନଥିବା ଅନ୍ୟାନ୍ୟ ଅନେକ ପତ୍ରିକା ମଧ୍ୟ ପ୍ରକାଶିତ ହେଲା, ଯେଉଁଗୁଡ଼ା କି ପୂର୍ବରୁ ହେଇପାରୁନଥିଲା। ଏହି ସମ୍ବାଦପତ୍ର ଗୁଡ଼ିକ ଓଡ଼ିଶାର ସମସ୍ୟା ଗୁଡ଼ିକ ପ୍ରତି ଜନମତ ହେଲା, ଜନମତ ଜାଗ୍ରତ କଲା ଏବଂ ଓଡ଼ିଆ ଜାତୀୟ ଚେତନା ବୃଦ୍ଧି କରିବାରେ ସହାୟକ ମଧ୍ୟ ହେଲା। ତ ଏହିପରି ଭାବରେ ଯେଉଁ ଆମର ହେଇଥିଲା କ'ଣ ଆମର ସମ୍ବାଦପତ୍ରର ବିକାଶଟା ହେଇଥିଲା। ତ କାହା ପରେ କେଉଁ ସମ୍ବାଦପତ୍ର ହେଇଥିଲା ଏବଂ କାହାଙ୍କ ସମ୍ପାଦନାରେ ହେଇଥିଲା, ସେଇ ସବୁ ଇମ୍ପୋର୍ଟାଣ୍ଟ ମନେ ରଖିବ, କାହା ସମ୍ପାଦନାରେ କେଉଁ ସମ୍ବାଦପତ୍ର ହେଇଥିଲା। ଯଦି ତୁମକୁ ପଏଣ୍ଟ ୱାଇଜ୍ ମନେ ନ ବି ଅଛି, ତୁମେ ଯଦି ମନେ ରଖିବ କି କାହା ସମ୍ପାଦନାରେ କେଉଁଟା ହେଇଥିଲା, ତାହା ମଧ୍ୟ ତୁମେ ମିଶେଇକିନା ଗୋଟେ କ'ଣ ଲେଖିଦେଇ ପାରିବ। ଓକେ, ତ ଏଇଟା ଆମର ଖ ନମ୍ବର କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କି ବୁଝିପାରି ଦେଇଥିବେ, ହେଲା, ଆଉ ନୋଟ୍ କରିକି ତାକୁ ମଧ୍ୟ ଲେଖି ରଖିଥିବେ। ନେକ୍ସଟ ଆମେ ଗ ନମ୍ବର ଦେଖିବା। ଗ ନମ୍ବର କ'ଣ ଅଛି? ଗ ନମ୍ବର ଆମର ଅଛି ଓଡ଼ିଆ ବଙ୍ଗଳା ଭାଷା ବିବାଦ କିପରି ଓଡ଼ିଶାରେ ଏକ ଜାତୀୟ ଚେତନା ସୃଷ୍ଟି କରିବାରେ ସହାୟକ କରିଥିଲା। ଓଡ଼ିଆ ଓ ବଙ୍ଗଳା ଭାଷାର ବିବାଦ, ଯେହେତୁ ବଙ୍ଗଳା ଭାଷା ସହିତ ଓଡ଼ିଆ ଭାଷା ବିବାଦ ଲାଗି ରହିଛି। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଆ ଭାଷାକୁ ବିଲୋପ କରିବା ପାଇଁ ଷଡ଼ଯନ୍ତ୍ର ଚାଲିଲା। ସେମାନେ ଚାହୁଁନଥିଲେ କି ଓଡ଼ିଆ ଭାଷାକୁ ବି ଗୋଟେ ମାନ୍ୟତା ମିଳୁ, ଓଡ଼ିଆ ଭାଷାର ବି କିଛି ହଉ ବୋଲି ସେମାନେ ଚାହୁଁନଥିଲେ। ହେଲା, ତ ଇଂରେଜମାନେ ଓଡ଼ିଶାକୁ ବଙ୍ଗଳାର ଏକ ଅଂଶ ରୂପେ ଗ୍ରହଣ କରି ବଙ୍ଗୀୟ କର୍ମଚାରୀମାନଙ୍କୁ ଓଡ଼ିଶାରେ ଅବସ୍ଥାପିତ କରିଥିଲେ। ବଙ୍ଗଳାର ଅଂଶ କରିବାକୁ ଚାହୁଁଥିଲେ, କାରଣ ଓଡ଼ିଶାକୁ ସେମାନେ ଗୋଟେ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଚାହୁଁନଥିଲେ। ତ ବହୁ କଷ୍ଟରେ ଯାଇକି ଓଡ଼ିଶାକୁ କ'ଣ ଗୋଟେ ସ୍ୱତନ୍ତ୍ର ମାନ୍ୟତା ମିଳିଛି, ହଁ କି ନାହିଁ? ନେକ୍ସଟ ତମେ ସେକେଣ୍ଡ ପଏଣ୍ଟରେ ଲେଖିପାରିବ କି ଏହି ବଙ୍ଗୀୟମାନେ ହିଁ ଓଡ଼ିଶାରେ ବଙ୍ଗଳା ଭାଷାର ପ୍ରଚାରରେ ମଗ୍ନ ରହିଲେ। କଟକର କଲେକ୍ଟର ବଙ୍ଗଳା ଭାଷାକୁ ସରକାରୀ ଭାଷା ରୂପେ ସ୍ୱୀକୃତି ପ୍ରଦାନ କରିଦେଲେ। ତାପରେ ଛାପାଖାନାର ଅଭାବ, ବୁଦ୍ଧିଜୀବୀଙ୍କର ସ୍ୱଳ୍ପତା ହେତୁ ଓଡ଼ିଆ ଭାଷାରେ ପାଠ୍ୟପୁସ୍ତକ ସଂଖ୍ୟା ମଧ୍ୟ କମ୍ ଥିଲା। ଯେହେତୁ ବଙ୍ଗଳା ଭାଷା ସବୁ ପୁଣି ଇଏ କଲେ, ତ ଓଡ଼ିଆ ଭାଷାର ମାନ୍ୟତା ଏତିକି ରହିଲାନି। ଏହି ଅସୁବିଧା ଆଳରେ କେତେକ ପ୍ରଭାବଶାଳୀ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ବିଦ୍ୟାଳୟରେ ଓଡ଼ିଆ ପରିବର୍ତ୍ତେ ବଙ୍ଗଳା ଭାଷା ପ୍ରଚଳନର ଉଦ୍ୟମ କଲେ। ଯେହେତୁ ସେମାନେ ବଙ୍ଗଳା ଭାଷା ଚାହୁଁଥିଲେ, ତ ଓଡ଼ିଆ ବିଦ୍ୟାଳୟରେ ବି ସେମାନେ କ'ଣ ବଙ୍ଗଳା ଭାଷା ପ୍ରଚାର କଲେ। ତ ଓଡ଼ିଆ ସଂଖ୍ୟା ଧୀରେ ଧୀରେ କମିଗଲା, ଲୋକ ବହୁତ କମ୍ ଓଡ଼ିଆ ପଢ଼ିଲେ, ଅଧିକ କ'ଣ ବଙ୍ଗଳା ପଢ଼ିଲେ। ତ ଉନ୍ନତି କେଉଁ ଭାଷାରେ ହେଉଛି? ବଙ୍ଗଳା ଭାଷାରେ ହେଇଥିଲା। ତେଣୁ ନିଜ ଭାଷାକୁ ରକ୍ଷା କରିବା ପାଇଁ ଆରମ୍ଭ କଲେ ସଂଘର୍ଷ। କିଏ? ଓଡ଼ିଆମାନେ। କାରଣ ଯେହେତୁ ଆମେ ଓଡ଼ିଆ, ଆମେ ତ ଚାହିଁବୁ ନା ଓଡ଼ିଆ ଭାଷାରେ ଯେମିତି ଉନ୍ନତି ହଉ।
ଓଡ଼ିଆମାନଙ୍କ ମନରେ ଏକ ନୂତନ ଜାତୀୟ ଚେତନା ସୃଷ୍ଟି ହେଲା କି ଆମ ଭାଷାରେ ମଧ୍ୟ ଉନ୍ନତି ହେବା ନିହାତି ଜରୁରୀ। ଓଡ଼ିଶାର କେତେକ ବଙ୍ଗୀୟ ବ୍ୟକ୍ତି ଓଡ଼ିଆ ଭାଷା ପ୍ରତି ସମର୍ଥନ ତଥା ଏହାର ସୁରକ୍ଷା ଦିଗରେ ମଧ୍ୟ ଉଦ୍ୟମ କରିଥିଲେ। ଏହାଦ୍ୱାରା ଓଡ଼ିଶାର ଜାତୀୟତାର ଭାବର ବିକାଶ ଘଟିଲା। ଓକେ, ତ ଗ ନମ୍ବର ଆମର କମ୍ପ୍ଲିଟ୍। ନେକ୍ସଟ ଆମେ ଘ ନମ୍ବର ଦେଖିବା। ନେକ୍ସଟ ଘ ନମ୍ବରରେ ଆମର କ'ଣ ଦେଇଛି? ଘ ନମ୍ବର ଦେଇଛି କି ଊନବିଂଶ ଶତାବ୍ଦୀରେ ଗଠିତ ହୋଇଥିବା କେଉଁ ଅନୁଷ୍ଠାନ ଗୁଡ଼ିକ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା? କ'ଣ କରିଥିଲା ନା ଓଡ଼ିଆ ଜାତୀୟ ଜାଗରଣ ସୃଷ୍ଟି ନିମନ୍ତେ ଅନେକ ଅନୁଷ୍ଠାନ ଅବଦାନ ଉଲ୍ଲେଖନୀୟ ଥିଲା। କାରଣ ଯେହେତୁ ଓଡ଼ିଆ ଜାତୀୟତାର ଜାଗରଣ ସୃଷ୍ଟି ହେଇଥିଲା, ଏଇଟା ତ ଗୋଟିଏ ଜାଗାରେ ସୃଷ୍ଟି ହେଇନଥିଲା ନା, ଓଡ଼ିଶାର ବିଭିନ୍ନ ଅଂଶରେ, ବିଭିନ୍ନ ଜାଗାରେ ଓଡ଼ିଶାର କ'ଣ ଏସବୁ ଆରମ୍ଭ ହେଇଥିଲା କି ଓଡ଼ିଆ ଭାଷାର କେମିତି ଉନ୍ନତି କରାହେବ। 1876 ମସିହାରେ ରାଧାନାଥ ରାୟ, ପ୍ୟାରୀମୋହନ ଆଚାର୍ଯ୍ୟ, ଗୌରୀଶଙ୍କର ରାୟ ପ୍ରମୁଖ ମନସୀଗଣ। ମନସୀଗଣ କାହିଁକି କୁହାଯାଇଛି? କାରଣ ସେମାନେ ସବୁ କରୁଥିଲେ। ଓଡ଼ିଆ ଭାଷା ଓ ସଂସ୍କୃତି ଉନ୍ନତି ନିମନ୍ତେ ଉତ୍କଳ ସଭା ନାମକ ଗୋଟେ ଅନୁଷ୍ଠାନ କରିଥିଲେ। ଉତ୍କଳ ସଭା ବିଷୟରେ ଆମେ ପ୍ରିଭିୟସଲି ବହୁତ ଗୁଡ଼ା ବିଷୟରେ ଆମେ ୟା ଭିତରେ ଡିସ୍କସ୍ କରିସାରିଛେ, ସେଥିପାଇଁ ମୁଁ ଉତ୍କଳ ସଭା ବିଷୟରେ ଆଉ କହୁନି। ଓକେ, ତ ନେକ୍ସଟ ହେଉଛି ଆମର ସେକେଣ୍ଡ। ସେଥିରେ ଆମର ଉତ୍କଳ ସଭା ବିଷୟରେ ଆମେ ଯେହେତୁ ଆଗରୁ ପଢ଼ି ସାରିଛେ, ତ ସେଇଟା ଆମେ ଡିସ୍କସ୍ କରୁନି, ପୂର୍ବ ଭିଡ଼ିଓ ଗୁଡ଼ାରେ ସେସବୁ ହେଇସାରିଛି। ନେକ୍ସଟ ପଏଣ୍ଟ ହେଉଛି ଏହି ଉତ୍କଳ ସଭା ଜାତୀୟତାବାଦ ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା, ହଁ କି ନାହିଁ? ଆଚ୍ଛା, ଉତ୍କଳ ସଭା ବିଷୟରେ ଯେହେତୁ ଆମେ ପଢ଼ି ସାରିଛୁ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ କି ଉତ୍କଳ ସଭାଟା ଯେଉଁ କଲେ ସେଥିରେ ମୁଖ୍ୟ କିଏ ଥିଲେ, ଆଉ ଉତ୍କଳ ସଭାଟା ଗଠନ ଯେଉଁ ହେଇଥିଲା ତାର ମୁଖ୍ୟ କିଏ, ମାନେ ସେଥିରେ ମେନ୍ କିଏ କାମ କରୁଥିଲେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଓକେ, ନେକ୍ସଟ ଥାର୍ଡ ପଏଣ୍ଟ ଦେଖିବା। ଥାର୍ଡ ପଏଣ୍ଟରେ କ'ଣ ଅଛି ନା ଏହା ବ୍ୟତୀତ ବାଲେଶ୍ୱରରେ ଉତ୍କଳ ଭାଷାର ଉନ୍ନତି ବିଧାୟକ ସଭା ହେଇଥିଲା, କଟକରେ ଉତ୍କଳ ଉଲ୍ଲାସିନୀ ସଭା ହେଇଥିଲା, ବ୍ରହ୍ମପୁର ବା ଯେଉଁ ଜାଗାଟା ଏବେ ଗଞ୍ଜାମ ନାଁରେ ପରିଚିତ ଅଛି ସେଥିରେ ଉତ୍କଳ ହିତବାହିନୀ ସଭା ହେଇଥିଲା ଆଦି ଅନୁଷ୍ଠାନ ଗୁଡ଼ିକ ହେଇଥିଲା। କ'ଣ ପାଇଁ ନା ଓଡ଼ିଆ ଜାତୀୟ ଜାଗରଣକୁ ବଳବତ୍ତର କରିଥିଲା କି ଓଡ଼ିଆ ଜାତିକୁ କେମିତିକା ଆମେ ବଢ଼େଇବା ତାର ଯେଉଁ ଉଦ୍ୟମଟି। ନେକ୍ସଟ ଓ ନମ୍ବର ଦେଖିବା। ଓ ନମ୍ବରରେ କ'ଣ ଦେଇଛି ନା ଧର୍ମ କ୍ଷେତ୍ରରେ ଓଡ଼ିଶାରେ ଦେଖାଦେଇଥିବା ନବଜାଗରଣ କ'ଣ ଓ ଓଡ଼ିଆ ଜାତୀୟତାର ବିକାଶ ଦିଗରେ କିପରି ସହାୟକ ହୋଇଥିଲା? ତ 1 ନମ୍ବର କ'ଣ ଦିଆହେଇଛି ନା ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଓଡ଼ିଶାର ଧର୍ମ କ୍ଷେତ୍ରରେ ନବଚେତନା ପ୍ରଭାବ ପରିଲକ୍ଷିତ ହେଇଥିଲା। ଏଇଟା ତୁମେ ମନେ ରଖିବ କି କେଉଁ ଶତାବ୍ଦୀରେ କେଉଁ ଜାଗାରେ ହେଉଛି, ଏସବୁ ବହୁତ ଇମ୍ପୋର୍ଟାଣ୍ଟ, ସର୍ଟ କ୍ୱେଶ୍ଚିନ୍ ମଧ୍ୟ ପଡ଼ିଯାଉଛି। ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଏବଂ ଖ୍ରୀଷ୍ଟ ଧର୍ମ ଓ ବ୍ରହ୍ମ ଧର୍ମ ବିରୁଦ୍ଧରେ ଏକ ସଂସ୍କାର ଧର୍ମୀ ଧର୍ମର ଆବଶ୍ୟକତା ଅନୁଭବ କରାଗଲା। ଏହି ଆବଶ୍ୟକତାକୁ ପୂରଣ କରିବାର ସଫଳ ହେଇଥିଲା କ'ଣ? ସତ୍ୟ ମହିମା ଧର୍ମ। କ'ଣ? ସତ୍ୟ ମହିମା ଧର୍ମ। ଏହି ଧର୍ମର ପ୍ରଧାନ ପ୍ରବର୍ତ୍ତକ ଥିଲେ କିଏ? ମହିମା ଗୋସ୍ୱାମୀ। କିଏ ଥିଲେ ନା ମହିମା ଗୋସ୍ୱାମୀ। ଏହି ଧର୍ମ ଓଡ଼ିଶାର ଜନଜୀବନ, ଓଡ଼ିଆ ସାହିତ୍ୟକୁ ବହୁ ଭାବରେ ବହୁଳ ଭାବରେ ପ୍ରଭାବିତ କରିଥିଲା। କ'ଣ ଯେଉଁ ଆମର ଓଡ଼ିଶାର ଯିଏ ଯେଉଁ ଥିଲେ ପ୍ରବର୍ତ୍ତକ ମହିମା ଗୋସ୍ୱାମୀ, ମହିମା ଗୋସ୍ୱାମୀଙ୍କର ଧର୍ମଟା। ନେକ୍ସଟ ହେଉଛି ଭୀମ ଭୋଇ ଥିଲେ ଏଇ ଧର୍ମର ଜଣେ ମୁଖ୍ୟ ପ୍ରଚାରକ। କେଉଁ ଧର୍ମର? ଯେଉଁ ତମର ମହିମା ଧର୍ମର। ତାପରେ ତାଙ୍କ ଦ୍ୱାରା ରଚିତ କବିତା ଗୁଡ଼ିକ ଓଡ଼ିଆମାନଙ୍କ ମନରେ ନିସ୍ୱାର୍ଥ ସେବା, ଜାତିପ୍ରୀତି, ଆତ୍ମବଳି ଭାବନା ସୃଷ୍ଟି କରିଥିଲା, ଯେମିତି ଭଜନ ପ୍ରକାରରେ ତୁମେ ଭାବିପାରିବ। ହେଲା, ନେକ୍ସଟ ହେଉଛି ତୁମର ମହିମା ଧର୍ମ ଓଡ଼ିଆ ଲୋକମାନଙ୍କ ମଧ୍ୟରେ ଏକ ଅପୂର୍ବ ଏକତା ଆଣିଦେଇଥିଲା। ହେଲା, ସମସ୍ତଙ୍କ ଭିତରେ ଗୋଟେ ଏକତା ଆଣିଥିଲା ମହିମା ଧର୍ମଟି, ଫଳରେ ସେମାନଙ୍କର ଜାତୀୟ ଚେତନା ଅଭିବୃଦ୍ଧି ହେଇଥିଲା। ତ ଯଦି ଗୋଟିଏ ଧର୍ମ ସ୍ଥାନରେ ସମସ୍ତେ ଯେତେବେଳେ ମିଶିକି ଥାଆନ୍ତି, ଗୋଟେ କେମିତି ଗୋଟେ ସଂସ୍କାର ଭାବ ଆସିଥାଏ ମନରେ କି ସବୁ ମିଶିକିନା ରହିବା, ମିଶିକି ସବୁ କରିବାର ହେଲା ଗୋଟେ ଚିନ୍ତାଧାରା ଆସିଥାଏ। ତ ଯେହେତୁ ଧର୍ମ କ୍ଷେତ୍ରରେ ମଧ୍ୟ ସମସ୍ତେ ମହିମା ଧର୍ମ ଯୋଗୁଁ ସମସ୍ତେ ଏକାଠି ହେଇଗଲେ, ସେଇ ଜାଗାରେ ଆହୁରି କେମିତି ଓଡ଼ିଆ ଭାଷାର, ଓଡ଼ିଆ ଜାତିର ଉନ୍ନତି ହେବ, ତାହା ଆହୁରି ସମସ୍ତଙ୍କ ମନରେ ନବଜାଗରଣ ସୃଷ୍ଟି କରିଥିଲା। ତ ଆମର 1 ନମ୍ବରର କ ଠାରୁ ମ ପର୍ଯ୍ୟନ୍ତ ଯେଉଁ ଲଙ୍ଗ କ୍ୱେଶ୍ଚିନ୍ ଥିଲା, ଲଙ୍ଗ କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ହେଲା, ତ ଯଦି ଭିଡ଼ିଓ ଆଜିର ଆପଣମାନଙ୍କୁ ଭଲ ଲାଗିଲା, ତେବେ ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Thank you.